ଭାଇ, କ୍ଷମା ଦେଇଦେବ ନାହିଁ?
କ୍ଷମା ତମକୁ ଦିଆ ହଉଛି।
ମୁଁ କହିଦେଇଛି।
କେତେ ଥର ଦିଆହେଇଛି କ୍ଷମା?
ଶୁଣୁ।
କେତେ ଥର?
ଶୁଣୁ, ହ୍ୱାଟ୍ସଆପରେ ଛଡ଼ା ହେଇଛି ଯେ ସେ କେମିତି କେମିତି ରେକର୍ଡିଂ ଅଛି। ସସ୍ପେଣ୍ଡ ହବ କ'ଣ ହେଲା?
ନାଇଁ, ତମକୁ କେତେ ଥର କ୍ଷମା କରାହେଇଛି?
ଅଧଘଣ୍ଟା ଲାଇବ୍ରେରୀ ବତାସ ହାତରେ ଭଲ ଲାଗୁନାହିଁ। ଆସୁନୁ, ସାଇଡ୍ ଆଡ଼େ ଯିବା। ମୋରା ବତାସ ହାତରେ 600 ପଲା ଏଣ୍ଡିଂ ମତେ ଏକ୍ଜାକ୍ଟ ସ୍କୁଲ ଛୁଟି ହେଇଛି କି ନାହିଁ? ସଭାପତି ହେବାଟା ଆପଣ କାହିଁ ନାଇଁ କଲେ?
କଣ ସଭାପତି ଆଜ୍ଞା ପାଠ ପଢିଥା ତ ତମେ ଯାଇ ଗାଣ୍ଡିଆରେ ମଦ ପିଇଥାଏ ତ ନହବା।
ଆପଣ ପିଉନାହାନ୍ତି?
ହଁ, ପିଉଛୁ।
ଆମ ଟିକେ ପିଇଦେଲେ କ'ଣ ହେଇଗଲା?
ତାହେଲେ ସବୁଦିନେ?
ସବୁଦିନେ କେତେ ଦିନ?
ସବୁଦିନ ପିଉଛ? ପିଉନାହିଁ ତମେ ସବୁଦିନ?
ହଉ, ସସ୍ପେଣ୍ଡ ହେଇକି ଯିବି।
ହଁ, ସସ୍ପେଣ୍ଡ ଯାଅ, ଆମ ସ୍କୁଲ ଭାଙ୍ଗି ଯାଅ।
ତମେ ଇଆଡ଼େ କୁଆଡ଼େ ଆଉଛ? ମୋ ଖଟଟା ସାମ୍ବାଦିକ ପରା ଅଛି ତ, ଦେଖିକିରି କଥା ହ୍ୱାଟ୍ସଆପ୍ କଲ ବଦଳି ହବ। ବାପା ନାଇଁ ମ ତ ଏଇଟା ବାପା ପଟା କରୁନାହିଁ। ବଞ୍ଚିଥିଲେ ତ, ବଞ୍ଚିଥିଲେ ତ ଦାନ୍ତ ଦେଖଉଛୁ କଣ?
ଆରେ, ଆମେ ରେକର୍ଡ କଲେ କଣ?
ଆଉ ଡରେଇବ ନାହିଁ। ବଞ୍ଚିଥିଲେ ତ ସ୍କୁଲ ପଳେଇବ ନା। ସ୍କୁଲ କଣ ଦରମା ବନ୍ଦ ହେଇଯାଉଛି? ଏଇଟା ମୋ ବୋପା ପଟା କି? ଏ what not?
ଯୋଉଟା ବୋପା ପଟା ସେଟା ପଡ।
ହଁ, ସଭାପତି ଗାଣ୍ଡି ଫାଟି ଯାଉଛି।
ଓ, ସେଥିରେ ମାଷ୍ଟର ହେଇଥିବ ଯେ ବୁଲି ବୁଲି ମଦ ପିଉଛ ନାଇଁ? ସଭାପତି ହେଲେ କଣ ହେଇଗଲା? ସଭାପତି ନହେଲେ କଣଟା ହେଲା?
ହଁ, 5 ମିନିଟ୍ ଯାଇଥିଲି, ଦାଣ୍ଡି ଦେହ ଖରାପ ଥିଲା। ନା, କଥା ସମାଧାନ କର। କ'ଣଟା ଅଛି? ସସ୍ପେଣ୍ଡ ହେବି ଛୋଡ଼ି ଯାଉଛି। ମୁଁ ପଟ୍ଟା ଧରିକି ଆସେ ନାହିଁ। କ'ଣ ଅବଜେକ୍ସନ କରୁ ଯା। ହଉ, ସସ୍ପେଣ୍ଡ ମୁଁ ଅନ୍ୟ ସ୍କୁଲ ଯିବି। ମୋର କ'ଣ ଦରକାର କି? ପିଲା ବସୁବିଧା ହଉନାହାନ୍ତି। ଚାବିଟା କୋଉଠି? ସ୍କୁଲ ଚାବିଟା କୋଉଠି? ନା ନା, ମୁଁ କିଛି ଦୁଃଖ କରୁନାହିଁ। ସସ୍ପେଣ୍ଡ ହବ, 6 ମାସ ରହିବି, ଅଧା ଦରମା ପାଇବି, ଯିବି। କ'ଣ ହେଇଯାଉଛି? ଭାଇଟାକୁ ଯଦି ଭଲ ଲାଗିଲା ନାହିଁ, ଏଠିରେ ପୁଅନି କ'ଣ କରିବୁ? ତାପରେ ନାହିଁ ସେ ଫୁରୁ ନାହିଁ ଯେ ସେ ତାର ବୁହାରୀ ପାଇଁ ବୋଲି ରହିଲି, ମାଷ୍ଟଣୀ ପାଇଁ ଛେଳି ବୁଦା ଦେଲି।
ମୁଁ ଖାଇନି ଏଟା, କାହାକୁ ଦେଇକି ସେଟା ସିଏ ଖାଇଥିବ।
ନା, ଭୁଲ ହେଇଗଲା, ମୁଁ ଥରେ ମାନୁଛି। ଯିବା, 5 ମିନିଟ୍ ଦେଲେ ଟିକେ ଆଉ ସଭାପତି।
ମନା ନାହିଁ, ପିଇଦେଲ ସବୁ ମନା କରୁନାହିଁ ମୁଇଁ। ତମେ କ୍ଲାସକୁ ଯାଇଥାଏ ତା 4ଟା ବେଳକୁ ଯାଇକି ଦେଖିକି ତମେ ବୁଲିକି ତମେ ଦିନ ଜାଣ ଗୋଡ଼ର ନାହିଁ।
ଅଛି, ଯଦି ହାଇଲାଇଟ୍ କରୁ, ମୁଁ ସେ ରାଜି ହବାର ନାହିଁ। ସେ ବୁଦା ପେଳ ଖାଇଲେ କି ଯାହା ଖାଇଲେ।
ବୁଦା ବେଳ ଖା, ଯାହା ବେଳ ଖା, ମୁଁ ଖାଇ ନାହିଁ ବୁଦା ବେଳ।
ନା ନା, ଦି ଦି ଥର ସସ୍ପେଣ୍ଡ ହେଇଛି। ମୁଇଁ ଡରା ପିଲା ନାହିଁ କି କିଛି ନାହିଁ। ହଁ, ସସ୍ପେଣ୍ଡ ହେଲେ ଅନ୍ୟ ସ୍କୁଲ ପଳେଇବି।
ପଳ, ସ୍କୁଲ ଭାଙ୍ଗି ଯାଉ। ସ୍କୁଲ ପିଲାର ଅଲଗା ଛାଡ଼ ବେକାର ପିଲା।
ଏ ଚାବି ନା ରେ ବାବା। ସାରେ ମଦ ପିଇକି ଆଇଥିଲେ, ସ୍କୁଲ ବନ୍ଦ କରି ଗଲେ। ବାପା କହିଦଉଛି ସିଧା ତାକେ ସସ୍ପେଣ୍ଡ ହେଇକି ଯିବି ଯେ ଦରକାର ନାହିଁ। ଆମେ ଜଙ୍ଗଲ ଭିତରେ ଶଳା ଗାଡ଼ି ଆସି ଧରି ଆସିବ। କାନ ବୁଝିଲୁ କି ନାହିଁ? ଆଉ ମଦ ତ ପିଇଛି, କାଇଁ ମିଛ କଥା? କନ୍ଧ ପିଲା ମଦ ପିଇଛି ତ ସସ୍ପେଣ୍ଡ ହେଲେ କ'ଣ ଆଉ କ'ଣ ମୋ ଚାକିରି ଯିବ ନା?
କିଛି ନାହିଁ।
ଅନ୍ୟ ସ୍କୁଲ ଯିବି। ସସ୍ପେଣ୍ଡ ହେଇକି ପଳେଇବ, ଚାକିରି ତ କରିବି ନାହିଁ। ମୋ ବାବା ତ ଛେଳି ଚରୁଛି, ମୁଁ ଛେଳି ଚରେଇବି। ମୋର କ'ଣ ଦରକାର? ଏସି ଘର ତ ହେଇଛି, ବାଇକ୍ ତ ଅଛି, କିଛି ଟେନସନ୍ ନାହିଁ।
ପିଲା ବଳେ ଗଲେ ମୂର୍ଖ ହେଲେ ଆରେ।
ତମେ ଆମକୁ ପଇସା ଦଉଛ ନା ଆମେ ତମକୁ ପଇସା ଦଉଛୁ? କାହାକୁ ଡରୁଛ?
ଆମେ ଦେଉନା ଗଭର୍ଣ୍ଣମେଣ୍ଟକୁ? ଆମେ ଟଙ୍କା ଦେବାରୁ ଗଭର୍ଣ୍ଣମେଣ୍ଟ ତମେ ପାଉଛ।
ଗଭର୍ଣ୍ଣମେଣ୍ଟ ବୋଲେ କିଏ? ଆମେ ତ।
ଏବେ ଯୋଉ ଦରମାଟା ଯାଉଛି, ଆମ ଆମାଉଣ୍ଟରୁ ନେଉନି କି ଗଭର୍ଣ୍ଣମେଣ୍ଟ ପଇସା?
ଆଉ ଯୋଉ ଛେଳି ଚରୁଛି ତାକୁ କିଏ ଦଉଛି?
ଛେଳି 5 ଲକ୍ଷ ବିକି ତ ସେଇଟା କାହାକୁ ଦଉଛ?
ଚାଲ। ଯିବା, 10 ଟଙ୍କା ଟେକି ଭୁବନେଶ୍ୱର ଯିବା। ପିଜି ଥିଲା, ପିଜି କରୁନାହିଁ, କିଛି ଟେନସନ୍ ନାହିଁ। ଲାଗିଛି ଦେଖୁନି 6 ମାସ ନ ଚାକିରି ନ କରି କ'ଣ ଯାଉଛି? ତମେ ମୋବାଇଲ ଧରିଛ କି ମୋ ମୋବାଇଲ ରେକର୍ଡ଼ିଂ କରିଦେଲ? ଆଇଛ କନ୍ୟା ନା କୁଣିଆ? ଏନି ଦଶ କର ବଦଳେଇକି ପଳା ଯାହା ହଉନାହାନ୍ତି। ଚାଲ ପକଡ଼େ ବାବା।
ଫଟୋ ଟିକେ ଉଠାରେ। ଏଇ।
କି ଫଟୋ?
ରେକର୍ଡ ତ କଲୁ ଫଟୋ।
କିଏ ରେକର୍ଡିଂ? ମୁଁ ରେକର୍ଡିଂ କରିଛି?
ଏଟା କ'ଣ ଧରୁଛୁ?
ମୋବାଇଲଟା ଧରା ହେଇଛି ନା ରେକର୍ଡିଂଟା କରି ପକଉଛି? ଆମେ କ'ଣ ରେକର୍ଡିଂ କରୁଛୁ? ଆମର କ'ଣ ଅଧିକାର ଆମେ ରେକର୍ଡିଂ କରୁ?